ଏଇଠି ସ୍ୱର୍ଗ, ଏଇଠି ନର୍କ। ଔଷଧ ନିଅ ବଡ଼ ମାମା, ଆଜିର ଶେଷ ଡୋଜ୍। ଏବଂ ଭଲ ଭାବେ ଶୁଣ, କୌଣସି ଆଚାର କି ଚଟଣି ଖାଇବ ନାହିଁ ଏବଂ ଥଣ୍ଡା ପାଣି ମଧ୍ୟ ପିଇବ ନାହିଁ। କେବଳ ସେତେବେଳେ ତୁମର କାଶ ଭଲ ହୋଇଯିବ। ବର୍ତ୍ତମାନ ତୁମେ ଶୋଇପଡ଼। ଝିଲି ବଲ୍ବ ବନ୍ଦ କରି ରୁମ୍ରୁ ଗଲାବେଳେ ଗୁଡ୍ ନାଇଟ୍ ବଡ଼ ମାମା କହିଲା। ତୁ ଏକ ଦୀର୍ଘ ଜୀବନ ବଞ୍ଚ, ଚିରଦିନ ପାଇଁ ଖୁସିରେ ରହ ଝିଲି। ଏଗୁଡ଼ିକ ତାଙ୍କ ବଡ଼ମାମାଙ୍କ ହୃଦୟରୁ ଆସିଥିଲା। ସେ ଆଖି ବନ୍ଦ କରି ଶୋଇବାକୁ ଚେଷ୍ଟା କରିବା ଆରମ୍ଭ କଲେ। କିନ୍ତୁ ଆଜି ସେ କାହିଁକି କେଜାଣି ଶୋଇପାରୁନାହାନ୍ତି। ମନ ଅବିଶ୍ୱାସୀ ଘୋଡ଼ା ପରି ଅତୀତ ଆଡ଼କୁ ଗତି କରୁଥିଲା ଏବଂ ମଞ୍ଚରେ ଅଟକି ଯାଇଥିଲା, ଯେଉଁଠାରୁ ସେମାନଙ୍କ ଖୁସିର ଜୀବନ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଯେତେବେଳେ ବଡ଼ ମମି, ମାନେ ମୁଁ, ଅପରାଜିତା, ଏହି ଘରର ବୋହୂ ଭାବରେ ଆସିଥିଲି, ଏଠାରେ କେବଳ ତିନି ଜଣ ସଦସ୍ୟ ଥିଲେ ଏବଂ ଚତୁର୍ଥ ଜଣ ମୁଁ ଆସିଥିଲି। ମୋତେ ପୂରା ପରିବାର ସ୍ନେହରେ ଗ୍ରହଣ କରିଥିଲେ। ଶାଶୁ ଯେପରି ମୋତେ ଝିଅ ନୁହନ୍ତି, ବରଂ ଏକମାତ୍ର ପ୍ରିୟ ଝିଅ ଭାବୁଥିଲେ। ମୋ ଦିଅର ମିହିର ମୋ ସାନ ଭାଇଙ୍କ ପରି। ଯଦି ମୋର କିଛି ଚାହିଦା ଉପୁଜିଲା, ତେବେ ଘରର ତିନି ଜଣ ସଦସ୍ୟ ଏହାକୁ ପୂରଣ କରିବାରେ ବ୍ୟସ୍ତ ରହିବେ। କେକ୍ ଉପରେ ଆଇସ୍କ୍ରିମ୍ ଭଳି 4 ବର୍ଷରେ ଦୁଇ ସୁନ୍ଦର ପୁତ୍ର ଭିକି ଏବଂ ରିକିଙ୍କୁ ଜନ୍ମ ଦେଇ ମୁଁ ଭାବୁଥିଲି ଦୁର୍ଗକୁ ଜୟ କରିଛି। ଉଭୟ ପୁଅର ଜନ୍ମର ଉତ୍ସବ ଏକ ବିବାହ ପରି ପାଳନ କରାଯାଇଥିଲା। ପରିବାର ସଦସ୍ୟଙ୍କ ହୃଦୟରେ ମଧ୍ୟ ମୁଁ ଶାସନ କରୁଥିଲି। ସ୍ୱର୍ଗକୁ କେମିତିକା ହୋଇଥାଏ ମୁଁ ଦେଖିନଥିଲି, କିନ୍ତୁ ଭାବୁଥିଲି ଏହା ହେଉଛି ମୋର ପୃଥିବୀର ସ୍ୱର୍ଗ ବୋଲି ମୁଁ ବାରମ୍ବାର ଭାବୁଥିଲି। ଇଞ୍ଜିନିୟରିଂ ଅଧ୍ୟୟନ ପରେ ମୋ ଦିଅର ମିହିର ଏକ ଝିଅକୁ ପସନ୍ଦ କରିଥିଲେ ଏବଂ ଚାକିରି ପାଇବା ମାତ୍ରେ ସେ ତାକୁ ଆଣି ମା ଏବଂ ମୋ ଆଗରେ ଠିଆ କରାଇଲେ। ଯେତେବେଳେ ଆମେ ଦୁହେଁ ଆପତ୍ତି କରିନଥିଲୁ, ତେବେ ସେ କିଏ ବିରୋଧ କରିବେ? ଏହିପରି ଯେତେବେଳେ ମୋ ଯା ଧନଶ୍ରୀ ଏହି ଘରକୁ ଆସିଲେ, ମୁଁ ପ୍ରଥମ ଥର ଅନୁଭବ କଲି ଯେ ମୋ ଏକକ ଛତା ଉଚ୍ଚ ସିଂହାସନ କମ୍ପିବାକୁ ଲାଗିଲା। ଧନଶ୍ରୀ ଯେତିକି ସୁନ୍ଦର ଦିଶୁଥିଲେ, ତା'ର ନମ୍ର ପ୍ରକୃତି ମଧ୍ୟ ସମାନ ସୁନ୍ଦର ଥିଲା। ଏହା ଉପରେ ସେ ମଧ୍ୟ ରୋଜଗାର କରୁଥିଲେ। ସେ ମିହିରଙ୍କ ସହ କାମ କରୁଥିଲେ ଏବଂ ତାଙ୍କ ସହ ସମାନ ରୋଜଗାର କରୁଥିଲେ। ଏତେ ଗୁଡ଼ିଏ ଗୁଣ ଥାଇ ମଧ୍ୟ ସେ ଗର୍ବ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଛୁଇଁନଥିଲା। ଧନଶ୍ରୀଙ୍କ ଏହି ସମସ୍ତ ଗୁଣ ଅପରାଜିତାଙ୍କ ଛାତିରେ କଣ୍ଟା ପରି ପ୍ରଭାବିତ ହେଉଥିଲା। ଅପରାଜିତାଙ୍କୁ ଲାଗୁଥିଲା ଧନଶ୍ରୀ ନିୟମକୁ ଚ୍ୟାଲେଞ୍ଜ କରିବାକୁ ଆସିଥିଲେ, ଯିଏ ତାଙ୍କ ପାଇଁ ଜଣେ ଭିଲିଆନ ପରି ଦେଖାଯାଉଥିଲେ। ମିହିର, ଯିଏ ସର୍ବଦା ପିଲା ପରି ଭାଉଜ ଭାଉଜ ଗାଉଥିଲେ, ତାଙ୍କର ପ୍ରତ୍ୟେକ ଛୋଟ ଏବଂ ବଡ଼ ଆବଶ୍ୟକତା ପାଇଁ ତାଙ୍କୁ ଡାକନ୍ତି, ବର୍ତ୍ତମାନ ସେ ଧନଶ୍ରୀ ଉପରେ ନିର୍ଭରଶୀଳ ହୋଇଥିଲେ। କିନ୍ତୁ ଯେତେବେଳେ ମୁଁ ଧନଶ୍ରୀ ସହ ପ୍ରତିଦ୍ୱନ୍ଦ୍ୱିତା କରିବି କିମ୍ବା ତାଙ୍କୁ ଅପମାନିତ କରିବାକୁ ଚେଷ୍ଟା କରିବି, ମୋ ସ୍ୱାମୀ ତୁଷାର ବ୍ୟାଖ୍ୟା କରିବେ, ଅପରାଜିତା, ଧନଶ୍ରୀକୁ ସାନ ଭଉଣୀ ପରି ବ୍ୟବହାର କର, ତେବେ ତୁମେ ସମ୍ମାନ ପାଇବ। ତୁଷାରଙ୍କ ଉପରେ ଧନଶ୍ରୀଙ୍କ ସମସ୍ତ କ୍ରୋଧ ବାହାର କରିବାକୁ ବ୍ୟବହାର କରୁଥିଲି। ଧନଶ୍ରୀ ପ୍ରତି ମୋ କଠୋର ଆଚରଣ ମୋ ଶାଶୁଙ୍କୁ ମଧ୍ୟ ବିରକ୍ତ କରୁଥିଲା, କିନ୍ତୁ ସେ ଚୁପ୍ ରହି ନିଜର ଅସନ୍ତୋଷ ବ୍ୟକ୍ତ କରୁଥିଲେ। କାରଣ ଯୁଦ୍ଧ କରିବା, ଝଗଡ଼ା କରିବା କିମ୍ବା ଉଚ୍ଚ ସ୍ୱରରେ କହିବା ମୋ ଶାଶୁଙ୍କର ସ୍ୱଭାବରେ ନଥିଲା। ଧନଶ୍ରୀ ଭିକି ଏବଂ ରିକିଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଦୁହେଁ ଖୁଡ଼ି ଖୁଡ଼ି ଜପ କରୁଥିଲେ ଏବଂ ତାଙ୍କ ଚାରିପାଖରେ ବୁଲୁଥିଲେ। କିନ୍ତୁ ମୋତେ କେବେ ଏହାକୁ ପସନ୍ଦ ନଥିଲା। ବେଳେବେଳେ ଗାଳି ଦେଇ ଏବଂ ବେଳେବେଳେ ଚାପୁଡ଼ା ମାରିବା ଦ୍ୱାରା ସେ ପିଲାମାନଙ୍କୁ କହିଥିଲେ ଯେ ଖୁଡ଼ି ସହିତ ସେମାନଙ୍କର ସମ୍ପର୍କ ରଖିବାକୁ ସେ ପସନ୍ଦ କରନ୍ତି ନାହିଁ। ପିଲାମାନେ ମଧ୍ୟ ଧୀରେ ଧୀରେ ପଛକୁ ଫେରିଗଲେ। ତାପରେ ଏକ ବର୍ଷ ପରେ ଧନଶ୍ରୀ ମଧ୍ୟ ଏକ ମାତା ହୋଇଗଲେ। ଏକ ସୁନ୍ଦର ଝିଅକୁ ଜନ୍ମ ଦେଲେ। ମୁଁ ପ୍ରଥମ ଥର ପାଇଁ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଥିଲି। ମୁଁ ଅନୁଭବ କଲି ଯେ ଏକ ଝିଅକୁ ଜନ୍ମ ଦେଇ ଧନଶ୍ରୀ ଗୋଟିଏ ପାଦ ପଛରେ ଏବଂ ତାଙ୍କ ତଳେ ହିଁ ରହିଯାଇଛନ୍ତି। କିନ୍ତୁ ଏହା ମୋର ଏକ ବିରାଟ ଭ୍ରମ ଥିଲା। ତିନି ପିଢ଼ି ପରେ ଗୋଟିଏ ଝିଅ ଏହି ଘରକୁ ଆସିଲା, ଯାହାକୁ ଶାଶୁ ତାଙ୍କ ଆଖିରେ ସଜାଇଲେ ଏବଂ ଧନଶ୍ରୀକୁ ଧରି ଧନ୍ୟବାଦ ମଧ୍ୟ ଦେଇଥିଲେ। କେବଳ ମା ଏବଂ ଅମର ନୁହନ୍ତି, ତୁଷାର ମଧ୍ୟ ବହୁତ ଖୁସି ଥିଲେ। ଝିଅଟିର ନାମ ଝିଲି ରଖାଗଲା। ତାପରେ 2 ବର୍ଷ ପରେ ଆଉ ଏକ ଝିଅ ଶ୍ରେୟା ନାମକ। ଅମର ଡଲ୍ ପରି ଝିଅମାନଙ୍କୁ ରଖୁଥିଲେ। ତୁଷାରଙ୍କ ଅବସ୍ଥା ପ୍ରାୟ ସମାନ ଥିଲା। ମୁଁ ଏହାକୁ ସହ୍ୟ କରିପାରିନଥିଲି। ମୁଁ ଅନେକ ସମୟରେ କ୍ରୋଧିତ ହେଲି। ବଂଶ କେବଳ ପୁଅମାନଙ୍କ ପାଇଁ ଚାଲିଥାଏ, ନୁହେଁ କି? ଝିଅମାନେ ଅନ୍ୟର ସମ୍ପତ୍ତି। ଯଦି ତୁମେ ସେମାନଙ୍କୁ ଏହିପରି ନିଜ ମୁଣ୍ଡରେ ରଖ, ତେବେ ସେମାନେ ନଷ୍ଟ ହୋଇଯିବେ କି ନାହିଁ? ଅନ୍ୟପକ୍ଷରେ ମୋର ତିକ୍ତ ଶବ୍ଦ ବଢ଼ିବାରେ ଲାଗିଥିଲା। ଅନ୍ୟପଟେ ପିଲାମାନଙ୍କ ମଧ୍ୟରେ ମଧ୍ୟ ମତଭେଦ ଦେଖାଦେଇଥିଲା।
ପ୍ରାୟତଃ ଯେତେବେଳେ ଝିଲି ଏବଂ ଶ୍ରିୟାଙ୍କୁ ବିକି ପିଟିବା ପରେ କାନ୍ଦୁଥିବା ଅବସ୍ଥାରେ ଜେଜେମାଙ୍କ ନିକଟକୁ ଆସିଥିଲେ, ଧନଶ୍ରୀ ଝିଅମାନଙ୍କୁ କାହାକୁ ଦୋଷ ନ ଦେଇ ଶାନ୍ତ କରୁଥିଲେ, କହୁଥିଲେ ସେମାନେ ବଡ଼ ଭାଇ। କିନ୍ତୁ ଜେଜେମା ଏହାକୁ ସହ୍ୟ କରିପାରିନଥିଲେ। ଶେଷରେ ଥକିଯିବାର ଗୋଟିଏ ଦିନ ପରେ ସେ ଏକ ସ୍ପଷ୍ଟ ଘୋଷଣା କଲେ, ଯଥେଷ୍ଟ ହୋଇଛି। ବର୍ତ୍ତମାନ ସମୟ ଆସିଛି ତୁମକୁ ଦୁଇ ଭାଇଙ୍କୁ ମୁଁ ଜୀବିତ ଥିବାବେଳେ ଅଲଗା କରିଦେବି। ନଚେତ୍ ଦିନେ ଏଠାରେ ଗୋଟିଏ ଝିଅର ମୁଣ୍ଡ ଉଡ଼ିଯିବ। ମାତାର ନିଷ୍ପତ୍ତି ପଥରର ରେଖା ପରି ଥିଲା ଏବଂ ଘରଟି ଦୁଇଟି ସମାନ ଭାଗରେ ବିଭକ୍ତ ହେଲା। ମା ସ୍ପଷ୍ଟ ଭାବରେ ମୋତେ କହିଦେଲେ, ବଡ଼ ବୋହୂ, ତୁମେ ତୁମର ଘରର ଯତ୍ନ ନିଅ। ମୁଁ ଅମରଙ୍କ ସହିତ ରହିବି। ଧନଶ୍ରୀ କାମ କରିବାକୁ ଯାଆନ୍ତି ଏବଂ ତାଙ୍କ ଝିଅମାନେ ବହୁତ ଛୋଟ। ବର୍ତ୍ତମାନ ସେମାନେ ମୋତେ ବହୁତ ଆବଶ୍ୟକ କରନ୍ତି। ହଁ, ଯଦି ତୋର ମୋର କୌଣସି ବିଷୟରେ ଆବଶ୍ୟକତା ଅଛି, ତେବେ ମୋତେ ଡାକିବୁ। ମୁଁ ସବୁବେଳେ ଆସିବି। ଏକ ସ୍ୱାଧୀନ ଘର ପାଇଁ ମୁଁ ବହୁତ ଖୁସି ଥିଲି, କିନ୍ତୁ ସବୁବେଳେ ଅଭିଯୋଗ କରିବା ମୋ ଅଭ୍ୟାସର ଏକ ଅଂଶ ହୋଇଯାଇଥିଲା। ତେଣୁ ସବୁବେଳେ ବି ମୁଁ ଉଚ୍ଚ ସ୍ୱରରେ କହିଥିଲି, ଆରେ, ତୁମ ଝିଅମାନଙ୍କ ପାଇଁ ଗର୍ବ କର ନାହିଁ। ସେମାନଙ୍କର ବିବାହ ସମୟରେ ତୁମେ କେବଳ ମୋ ପୁଅମାନଙ୍କୁ ଡାକିବାକୁ ଆସିବ। ପୁଅ ହିଁ ଘରକୁ ଆଲୋକିତ କରନ୍ତି। ବର୍ତ୍ତମାନ ଖୁସି ହୁଅ। ଅପରାଜିତାର ଏହି ଗୁଣ ଯୋଗୁଁ ମିହିର ତାଙ୍କ ସହ କଥା ହେବା ବନ୍ଦ କରିଦେଲେ। ଧନଶ୍ରୀ ମଧ୍ୟ ଭୁଲି ପଡ଼ୁଥିଲେ କିମ୍ବା ତାଙ୍କ ଯାଆର କୌଣସି ଉତ୍ତର ଦେଉନଥିଲେ। ଏହି ନମ୍ରତା ହେତୁ ସେ ଶାଶୁ ଏବଂ ସ୍ୱାମୀଙ୍କ ମନରେ ସ୍ଥିର ହୋଇ ରହିଥିଲେ। ମିହିର ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ। ଗୋଟିଏ ଘରର ଦୁଇ ଭାଗରେ ପିଲାମାନେ ବଢ଼ୁଥିଲେ। ବିକି ଅଧ୍ୟୟନ ଏବଂ କ୍ରୀଡ଼ାରେ ଭଲ ଥିବାବେଳେ ରିକି ପଢ଼ିବା ଏବଂ ଲେଖିବାକୁ ଆଗ୍ରହୀ ନଥିଲେ। ଗୋଟିଏ ଶ୍ରେଣୀରେ 2 ବର୍ଷ ବିତାଇବା ତା'ର ସ୍ୱାଭାବିକ ଥିଲା। ଏଠାରେ ଉଭୟ ଝିଲି ଏବଂ ଶ୍ରିୟା ବହୁତ ବୁଦ୍ଧିମାନ ଥିଲେ। ଅଧ୍ୟୟନ ଏବଂ ଆଚରଣରେ ବହୁତ ଭଦ୍ର ଏବଂ ନମ୍ର। ମିହିର, ଧନଶ୍ରୀ ଏବଂ ମା ସେମାନଙ୍କୁ ପୁଅ ପରି ବଢ଼ାଇଲେ। ଯାହାହେଉ, ଏହା ଜଣା ଯେ ଉଭୟ ଘରର ପିଲାମାନେ ମା ପରି ଥିଲେ। ତାଙ୍କର ପିଲାଦିନ କେବେ ଅତିକ୍ରମ କଲା ଏବଂ କେତେବେଳେ ସେ ଯୌବନର ଦ୍ୱାରରେ ପାଦ ଦେଲେ, ତାହା ଜଣାପଡ଼ିନଥିଲା। ପୁନର୍ବାର ଅପ୍ରୀତିକର ଘଟଣାଗୁଡ଼ିକ ଆସିଲା, ଯାହା ନୂଆ ଇତିହାସ ଲେଖିଲା। ଗୋଟିଏ ବର୍ଷ ଆସିଲା ଯେତେବେଳେ ବିକି ନିଜ ଯୋଗ୍ୟତା ଅନୁଯାୟୀ ଏକ ଉଚ୍ଚ ପଦବୀରେ ନିଯୁକ୍ତ ହେଲେ ଏବଂ ଅନ୍ୟ ବର୍ଷ ସେ କାହା ସହିତ ପରାମର୍ଶ ନ କରି ଜଣେ NRI ଝିଅକୁ କୋର୍ଟ ବିବାହ କରିଛି। ଆବଶ୍ୟକ ପରିଚୟପତ୍ର ସମାପ୍ତ ହେବା ମାତ୍ରେ କିଛି ମାସ ପରେ ସମସ୍ତଙ୍କୁ ବିଦାୟ କହି ସେ କାନାଡ଼ା ଆଡ଼କୁ ଉଡ଼ିଗଲା। ତୃତୀୟ ବର୍ଷରେ ରିକି ନିଜ ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଗୋଆ ଯାଇଥିଲେ ଏବଂ ସେଠାରୁ ଆଉ ଫେରିନଥିଲେ। ପରେ ଜଣେ ବନ୍ଧୁ ଘରକୁ ଆସି ଅପରାଜିତାଙ୍କୁ ଖ୍ରୀଷ୍ଟିଆନ ଝିଅ ସହିତ ରିକିର ପ୍ରେମ ବିବାହ ବିଷୟରେ କହିଥିଲେ। ମାଉସୀ, ତୁମ ବୋହୂର ନାମ ସାକିନା। ତାଙ୍କ ଆଖି ନୀଳମଣି ପରି, କେଶ ସୁବର୍ଣ୍ଣ ଏବଂ ରଙ୍ଗ କ୍ଷୀର ପରି ସୁନ୍ଦର। ସେ ସମ୍ପୂର୍ଣ୍ଣ ଇଂରାଜୀ ଝିଅ ପରି ଦେଖାଯାଏ। ସହରରେ ତାଙ୍କ ପିତାଙ୍କର ଏକ ବଡ଼ ବିୟର ବାର୍ ଅଛି। ଏହିସବୁ ଜିନିଷକୁ ସତ ବୋଲି ପ୍ରମାଣ କରିବାକୁ ରିକିଙ୍କ ଚିଠି ଆସିଥିଲା। ମା, ମୁଁ ସାକିନାଙ୍କୁ ପସନ୍ଦ କରୁଥିଲି। ସେ ମୋତେ ମଧ୍ୟ ପସନ୍ଦ କରୁଥିଲେ। ଆମେ ବିବାହ କରିବାକୁ ଚାହୁଁଥିଲୁ, କିନ୍ତୁ ତାଙ୍କ ପିତାଙ୍କର ଦୁଇଟି ସର୍ତ୍ତ ଥିଲା। ପ୍ରଥମ, ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବା ଉଚିତ ଏବଂ ଦ୍ୱିତୀୟ, ମୋତେ ସେଠାରେ ରହିବାକୁ ପଡ଼ିବ ଏବଂ ସେମାନଙ୍କର ବିଜନେସର ଯତ୍ନ ନେବାକୁ ପଡ଼ିବ। ମା, ଏହା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ତେଣୁ ମୁଁ ସାକିନାଙ୍କ ପିତାଙ୍କ ଉଭୟ ସର୍ତ୍ତ ଗ୍ରହଣ କଲି ଏବଂ ଗତକାଲି ତାଙ୍କ ସହିତ ଚର୍ଚ୍ଚରେ ବିବାହ କଲି। ଆପଣମାନଙ୍କ ଠାରୁ ଅନୁମତି ନେବା ଅଦରକାରୀ, କାରଣ ଆପଣ ଏହା ପାଇଁ କେବେ ପ୍ରସ୍ତୁତ ହୋଇନଥାନ୍ତେ। ସେଥିପାଇଁ ମୁଁ କେବଳ ତୁମର ଆଶୀର୍ବାଦ ମାଗୁଛି। ଅପରାଜିତା ଏବଂ ତୁଷାର ଅନୁଭବ କଲେ ଯେପରି ସମସ୍ତ ହାଡ଼ ତାଙ୍କର ଭାଙ୍ଗିଗଲା। ଧର୍ମ ପରିବର୍ତ୍ତନ କରିଛି? ରିକି ତାର ଅସ୍ତିତ୍ୱ ବିକ୍ରୟ କରିଛି କି? ଏହିପରି ଜଣେ ଅଭଦ୍ର ତଥା ସୁବିଧାବାଦୀ ବ୍ୟକ୍ତି କିପରି ମୋ ପୁଅ ହୋଇପାରିବ? ମୁଁ ନିଶ୍ଚିତ ଭାବରେ ସେହି ଝିଅ ସହିତ ମୋ ବିବାହ କରାଇ ଦେଇଥାନ୍ତି, କିନ୍ତୁ ଧର୍ମ ପରିବର୍ତ୍ତନ ଯଦି କରିନଥାନ୍ତା, ତାହେଲେ ମୁଁ ତାକୁ କ୍ଷମା କରି ମୋ ବୋହୂ ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ନାମ ମୋ ସାମ୍ନାରେ କେବେ ବି ଧରିବ ନାହିଁ। ଅପରାଜିତା ବହୁ ଦିନ ପରେ କହିଲେ, ମୁଁ ଇଚ୍ଛା କରେ ଯଦି ପୁଅ ବଦଳରେ ଆମର ଦୁଇ ଝିଅ ଥାଆନ୍ତା, ତେବେ ସେ ସମ୍ମାନର ସହିତ ଘରେ ରହିଥାନ୍ତେ। ତୁଷାର କଠୋର ସ୍ୱରରେ କହିଥିଲେ, ଆମର ଝିଅମାନେ ମଧ୍ୟ ଅଛନ୍ତି। ଆଖିରେ ସ୍ନେହର ଚଷମା ପିନ୍ଧି ଦେଖ ପ୍ରିୟ, ତୁମକୁ ଦେଖାଯିବ।
ଏହି ଘଟଣାର ଏକ ମାସ ପରେ ଶାଶୁଙ୍କର ହଠାତ୍ ଦେହାନ୍ତ ହେଲା। ବୋଧହୁଏ ବିକି ଏବଂ ରିକିଙ୍କ ଠାରୁ ମିଳିଥିବା ଦୁଃଖ ଏହାର ମୁଖ୍ୟ କାରଣ ଥିଲା। ଅପରାଜିତାଙ୍କ ଗର୍ବ ଏବେ ଖଣ୍ଡ ଖଣ୍ଡ ହୋଇଗଲା। ଏବେ ସେ ରାଗିଗଲେ ନାହିଁ କିମ୍ବା ଚିତ୍କାର କରୁନଥିଲେ। ସେ ନିଜ ପାଇଁ ଅତ୍ୟଧିକ ଲଜ୍ଜିତ ଥିଲେ। ସେ ଅତ୍ୟଧିକ ନୀରବ ରହିଲେ ଏବଂ ଯନ୍ତ୍ରଣା ସହନଶୀଳତାର ସୀମା ଅତିକ୍ରମ କଲା ପରେ କାନ୍ଦୁଥିଲେ। ବର୍ତ୍ତମାନ ଅପରାଜିତା ଝିଲି ଏବଂ ଶ୍ରିୟାଙ୍କୁ ତାଙ୍କ ନିକଟରେ ଡାକିବାକୁ ଚାହୁଁଛନ୍ତି, ସେମାନଙ୍କର ଯତ୍ନ ନେବାକୁ ଚାହୁଁଛନ୍ତି, କିନ୍ତୁ ସେ ସାହସ ଜୁଟାଇ ପାରିଲେ ନାହିଁ। ଯଦି ସେ ସେହି ଝିଅମାନେ ଆମର ବିଶ୍ୱାସଘାତକତାକୁ ମନେ ପକାଇବେ, ତେବେ ଆମେ ଲଜ୍ଜାରେ ମୁଣ୍ଡ ନୁଆଁଇବା। ଏମବିଏ ସାରି ଶ୍ରିୟା ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ମ୍ୟାନେଜର ପଦ ପାଇବା ପରେ ଅପରାଜିତାଙ୍କ ସ୍ୱର ତାଙ୍କ ହୃଦୟର ତଳୁ ଆସିଗଲା ଏବଂ ଭାବିଲେ ଯେ ମୋର ଦୁଇ ପୁଅ ବଦଳରେ କେବଳ ଗୋଟିଏ ଝିଅ ଥାନ୍ତା, ଆଜି ମୁଁ ଗର୍ବରେ ପରିପୂର୍ଣ୍ଣ ହୋଇଥାନ୍ତି। ଝିଲି ଏମବିବିଏସ୍ କରି ଜଣେ ଡାକ୍ତର ହୋଇଥିଲେ। ନିଜ ସ୍ତରର ଜଣେ ଦକ୍ଷ ଯୁବକ ଶିଖରଙ୍କ ସହ ଝିଲିଙ୍କ ସମ୍ପର୍କ ଥିଲା। ଝିଲିଙ୍କର ଏକ ସର୍ତ୍ତ ଥିଲା ଯେ ସେ ଯୌତୁକ ବିନା ବିବାହ କରିବେ ଏବଂ ଶିଖର ଏହି ସର୍ତ୍ତରେ ରାଜି ହୋଇଥିଲେ। ବିବାହ ହୋଇଥିଲା ଏବଂ ଏହି ବିବାହ ଅପରାଜିତା ଏବଂ ତୁଷାରଙ୍କ ଦ୍ୱାରା କରାଯାଇଥିଲା। ଅପରାଜିତା ଧନଶ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଅନ୍ତତଃ ପକ୍ଷେ ଗୋଟିଏ ସନ୍ତାନ ବିବାହ କରାଇବାର ସୁଯୋଗ ପାଇଲି। ଝିଲିଙ୍କ ବିଦାୟ ପରେ ତୁଷାର ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ। ପୂର୍ବରୁ ମଧ୍ୟ ସେ ଅଧିକ କିଛି କହିନଥିଲେ, କିନ୍ତୁ ବର୍ତ୍ତମାନ ସେ କେବଳ ଆବଶ୍ୟକ ଜିନିଷ ପାଇଁ ପାଟି ଖୋଲନ୍ତି। ବୟସ ସହିତ ବୋଧହୁଏ ତାଙ୍କର ଦୁଃଖ ମଧ୍ୟ ବଢ଼ୁଥିଲା। ତାଙ୍କ ହୃଦୟରେ ସବୁଠାରୁ ବଡ଼ ଯନ୍ତ୍ରଣା ଥିଲା ରିକିର ଧର୍ମ ପରିବର୍ତ୍ତନ। ଅନେକ ଥର ସେ ନିଜ ସ୍ୱପ୍ନରେ ଅଭିଯୋଗ କରିଥିଲେ, ମୁଁ ଅଭଦ୍ର ଲୋକଙ୍କୁ କଦାପି କ୍ଷମା କରିବି ନାହିଁ। ତାକୁ ମୋର ଅନ୍ତିମ ସଂସ୍କାର ଶବକୁ ମଧ୍ୟ ଛୁଆଁଇବାକୁ ଦେବି ନାହିଁ। କୁହାଯାଏ ଯେ ଜଣେ ବ୍ୟକ୍ତି ଦୁଇଟି ଉପାୟରେ ମରିଯାଏ। ଗୋଟିଏ ଯେତେବେଳେ ନିଶ୍ୱାସ ବନ୍ଦ ହୋଇଗଲା ଏବଂ ଅନ୍ୟଟି ଜୀବିତ ଥିବା ସମୟରେ କିଛି କଷ୍ଟ ଦ୍ୱାରା। ଏହି ଦ୍ୱିତୀୟ ମୃତ୍ୟୁ ପ୍ରଥମ ମୃତ୍ୟୁ ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ, କାରଣ ଜୀବନର ଇଚ୍ଛା ଏବଂ ବଞ୍ଚିବାର ଇଚ୍ଛା ମରିଯାଏ, କିନ୍ତୁ ଭାବନା ଜୀବନ୍ତ ରହିଥାଏ। ତୁଷାର ଏପରି ମୃତ୍ୟୁରେ ଜୀବନ ବିତାଉଥିଲେ ଏବଂ ଗୋଟିଏ ରାତିରେ ସେ ସବୁଦିନ ପାଇଁ ଚୁପ୍ ରହିଲେ। ଏହିପରି ସମୟର ପ୍ରବାହ ତାଙ୍କ ଜୀବନର ଶେଷ ନାଡ଼ିକୁ ନଷ୍ଟ କରିଦେଲା। କାହା ସାହାଯ୍ୟରେ ତାଙ୍କୁ ଏହି ସାଂସାରିକ ସମୁଦ୍ର ପାର ହେବାକୁ ପଡ଼ିବ? ପରେ ମିହିର ଜିଦ୍ ଧରିଥିଲେ ଯେ ବିକି ବିଦେଶରେ ଅଛନ୍ତି, କେବଳ ରିକିଙ୍କୁ ଡାକିବା ଉଚିତ। କିନ୍ତୁ ତାଙ୍କ ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ଅପରାଜିତା କହିଲେ, କୌଣସି ପୁଅକୁ ଏ ବିଷୟରେ ଜଣାଇବାକୁ ଦିଅ ନାହିଁ। ମିହିର କେବଳ ନିଜ ଭାଇର ଶେଷ ରୀତିନୀତି କରିଥିଲେ। ଅଯୋଧ୍ୟା ପରି ଏକ ସୁବର୍ଣ୍ଣ ସହର ଥିଲା, ଯେଉଁଥିରେ ସେ ବିବାହ କରିଥିଲେ ଏବଂ ଏହାକୁ ଈର୍ଷା ଏବଂ ଘୃଣାରେ ନିଆଁରେ ପୋଡ଼ି ଲଙ୍କାରେ ପରିଣତ କରିଦେଲେ। ପରେ ପୁଅମାନେ ଗୋଟିଏ ପରେ ଗୋଟିଏ ଆସିଥିଲେ, କିନ୍ତୁ ସେମାନଙ୍କର ଆଗମନ ଏବଂ ପ୍ରସ୍ଥାନ ବହୁତ ଆନୁଷ୍ଠାନିକ ଥିଲା। ଅପରାଜିତା ମଧ୍ୟ ପୁଅମାନଙ୍କ ପାଇଁ କଡ଼ା ରହିଲେ। ତାପରେ ଏହି ଅଧ୍ୟାୟ ମଧ୍ୟ ସବୁଦିନ ପାଇଁ ବନ୍ଦ ହୋଇଗଲା। ଝିଲି, ଶିଖର, ଶ୍ରିୟା, ଧନଶ୍ରୀ ସମସ୍ତେ ଦିନେ ଏକାଠି ହୋଇ କହିଲେ, ବଡ଼ ମାମା, ତୁମେ ଭୁଲିଯାଅ ଯେ ଆମେ ତୁମକୁ ଏଠାରେ ଏକୁଟିଆ ଛାଡ଼ିଦେବୁ। ତୁମେ ବର୍ତ୍ତମାନ ଆମ ସହିତ ରହିବାକୁ ପଡ଼ିବ। ବଡ଼ ମାମା, ଉଠ। ପିଲାମାନଙ୍କର ପ୍ରେମ ଦ୍ୱାରା ଅପରାଜିତା ପରାଜିତ ହୋଇ ଗୋଟିଏ ପ୍ରାଙ୍ଗଣରୁ ଅନ୍ୟ ପ୍ରାଙ୍ଗଣକୁ ଚାଲିଗଲେ। ଦିନେ ଅପରାଜିତା ତାଙ୍କ ଓକିଲଙ୍କୁ ଡାକି ତାଙ୍କ ସମସ୍ତ ଚଳନ ତଥା ଅସ୍ଥାବର ସମ୍ପତ୍ତିକୁ ଝିଲି ଶ୍ରିୟାଙ୍କୁ ହସ୍ତାନ୍ତର କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ମିହିର ଏବଂ ଧନଶ୍ରୀ ଓକିଲଙ୍କୁ ମନା କରିଦେଇଥିଲେ। ଯଦି ଝିଲି ଏବଂ ଶିଖର ଛୁଟି ଦିନରେ ଆସନ୍ତି, ତେବେ ସେ ଧନଶ୍ରୀ ପରି ଅପରାଜିତାକୁ ମଧ୍ୟ ସ୍ନେହ କରନ୍ତି। ଶିଖର ତାଙ୍କୁ ଖୋଲାଖୋଲି ଭାବେ ପୁଅ ଭଳି ଭେଟିଥିଲେ ଏବଂ ଜ୍ୱାଇଁ ଭଳି ନୁହେଁ, ଏବଂ ତାଙ୍କୁ ବଡ଼ ଶାଶୁ ନୁହେଁ ବରଂ ଶାଶୁମା ବୋଲି କହୁଥିଲେ। ସେ କହିଥିଲେ ଯେ ତୁମେ ମୋ ହାତରେ ଝିଲିଙ୍କ ହାତ ଦେଇଛ, ତେବେ ତୁମେ ମୋର ବି ମମି। ପୂର୍ବରୁ ଘରର ମଧୁର ଗତିବିଧି ମନରେ ଟେନସନ୍ ସୃଷ୍ଟି କରୁଥିଲା। ବର୍ତ୍ତମାନ ଏହା ମୋତେ ଉତ୍ସାହରେ ଭରିଦିଏ ଯେ ମୁଁ ଭାବିଲି ମୁଁ ଦୁନିଆର ସବୁଠାରୁ ଖୁସି ମା। ଏମାନେ ମୋର ସନ୍ତାନ। ପିତାମାତାମାନେ ଏକ ପୁଅ ସୁଧବାଡ଼ି ପାଇଁ ଇଚ୍ଛା କରନ୍ତି ଏବଂ ସେହି ପୁଅ ବହୁ ଦିନ ପୂର୍ବରୁ ମୋ ପାର୍ଶ୍ୱ ଛାଡ଼ି ମୋ ସ୍ୱାମୀଙ୍କ ମୃତ୍ୟୁର କାରଣ ହୋଇଗଲା ଏବଂ ଏହି ଫୁଲ ପରି ଝିଅମାନେ ମୋତେ କେତେ ଭଲ ପାଆନ୍ତି। ଯଦି ଏହା ସୁଖ ନୁହେଁ, ତେବେ କ'ଣ? ଏହିଠାରେ ସ୍ୱର୍ଗ ଭଳି ସୁଖ ମଧ୍ୟ ଅଛି। ହଠାତ୍ ଅପରାଜିତାଙ୍କ ମନରେ ବିବ୍ରତ ହେଲା ଯେ ନିଶ୍ୱାସର ବିଶ୍ୱାସ କ'ଣ? ଏହା କେବେ ବନ୍ଦ ହେବ ଜଣାନାହିଁ ଏବଂ ଏହି ରାତି ସକାଳ ହୋଇପାରେ ନାହିଁ। ତୁଷାରଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଥିଲା।
ସେଥିପାଇଁ ଅପରାଜିତା ନିଜର ବିଶେଷ ଇଚ୍ଛାକୁ ଆକୃଷ୍ଟ କରିବା ପାଇଁ କଲମ ଏବଂ କାଗଜ ନେଇ ଲେଖିବା ଆରମ୍ଭ କଲେ। ମୋର ପିଲାମାନେ, ମୋର ଦୁଇ ଝିଅ ହେଉଛନ୍ତି ଝିଲି ଏବଂ ଶ୍ରିୟା। ମୋର ବଡ଼ ଝିଅ ଝିଲି ଏବଂ ଜ୍ୱାଇଁ ଶିଖର ମୋ ମୃତ୍ୟୁ ପରେ ମୋ ଶରୀରକୁ ନିଆଁ ଲଗାଇବା ମୋର ହୃଦୟରୁ ଇଚ୍ଛା। ଯଦି କୌଣସି କାରଣରୁ ସେ ଉପସ୍ଥିତ ନାହାନ୍ତି, ତେବେ ଏହି ଅଧିକାର ମୋ ସାନ ଝିଅ ଶ୍ରିୟାଙ୍କୁ ଦିଆଯିବା ଉଚିତ। ଧନଶ୍ରୀ, ଝିଲି, ଶ୍ରିୟା ମୋ ଘର, ଅଳଙ୍କାର, ବ୍ୟାଙ୍କ ଟଙ୍କା ଏବଂ ଅବଶିଷ୍ଟ ସମ୍ପତ୍ତି ଉପରେ ସମାନ ଅଧିକାର ପାଇବେ। ମୁଁ ଅପରାଜିତା ମହାନ୍ତି କୌଣସି ଚାପ ବିନା ସମ୍ପୂର୍ଣ୍ଣ ଚେତନାରେ ଏହି ଘୋଷଣା କରୁଛି, ଯାହାଦ୍ୱାରା ଆପଣମାନେ ଏହାକୁ ଗ୍ରହଣ କରିବ। ଚିଠିକୁ ତକିଆ ତଳେ ରଖି ଅପରାଜିତା ଶୋଇବାକୁ ଚେଷ୍ଟା କଲେ। ଏବେ ତାଙ୍କ ମନରେ ଶାନ୍ତ ଏବଂ ଫୁଲ ପରି ହାଲୁକା ଥିଲା ଏବଂ ତାଙ୍କୁ ଗଭୀର ନିଦ ମଧ୍ୟ ଆସିଗଲା। ସତରେ ବନ୍ଧୁଗଣ, ଆମ କର୍ମ ଅନୁସାରେ ଆମେ ଏଇଠି ସ୍ୱର୍ଗ ସୁଖ ଏବଂ ଏଇଠି ନର୍କର ଦୁଃଖ ମଧ୍ୟ ଅନୁଭବ କରନ୍ତି। ସେଥିପାଇଁ କୁହାଯାଏ, ଏଇଠି ସ୍ୱର୍ଗ, ଏଇଠି ହିଁ ନର୍କ। ଏହି କାହାଣୀ ଉପରେ ଆପଣମାନଙ୍କର ଚିନ୍ତାଧାରା କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।